ନମସ୍କାର, ଆଜି ଆମେ ଦେଖିବା ମୋ ଅଜା କେମିତି ଚାଷ କରୁଛି ଆଉ କ'ଣ କ'ଣ ଚାଷ କରୁଛି ଦେଖନ୍ତୁ। ଏପଟେ ଆମର ଆଳୁ ଲଗା ହେଇଛି, ତାକୁ କେମିତି ପାଣି ଦିଆହେଉଛି ଦେଖନ୍ତୁ, କେମିତି କେନାଲ କରିକି ଦିଆହେଉଛି ପାଣି। ଗୋଟେ ଫୁଲ ହେଲେ ଗୋଟେକୁ ଛିଙ୍କି ଦିଆହେଉଛି, ପୁଣି ଗୋଟେକୁ ଛାଡ଼ି ଦିଆହେଉଛି। କେମିତି ଫୁଲ ହେଉଛି ଦେଖନ୍ତୁ। ପୁରା ବୁଡ଼ା ପାଣି ଦିଆହେଉଛି। ପୁରା ବୁଡ଼ା ପାଣି ଦେଲେ ଜଲ୍ଦି ବାହାରି ଯାଇଥାଏ। ଯେଉଁ ସେଠି ଲାଇନ୍ ନାହିଁ ସେପଟେ ପୁଣି ଲାଇନ୍ ବନା ହେଉଛି ପାଣି ଯିବା ପାଇଁ। ଦେଖନ୍ତୁ ପୁରା ଫୁଲ୍ ହେଇଗଲା କେମିତି ପାଣି। ଏପଟେ କୋବି ଲଗା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି କୋବି ଫ୍ରେଣ୍ଡ। ପାଣି ଦିଆହେଉଛି କୋବିକୁ ମଧ୍ୟ, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ କୋବି ଗୁଡ଼ାକ। ପାଣି ପୁରା ସ୍ପ୍ରେ କରିକି ଦିଆହେଉଛି। ଆଗ ଭିଡ଼ିଓରେ ଦେଖିଥିବେ କେମିତି ମାଛ ଧରୁଥିଲା ମୋର ଅଜା। ଏଠି ଦେଖନ୍ତୁ ତାର ଚାଷ କେମିତି କରୁଛି। ଯେକୌଣସି ଜିନିଷ ବି କରେ ମୋ ଅଜା ପୁରା ପରଫେକ୍ଟ କରିଥାଏ। ଦେଖନ୍ତୁ ପୁରା ଲାଇନ୍ ପୁରା ଗୋଟେ ପ୍ରକାର ସିଧା, କୌଣସି ବଙ୍କା ନାହିଁ। ଦେଖନ୍ତୁ ଇଆଡ଼େ କୋବି ଲଗେଇଛି, କୋବି ବି କେତେ ସୁନ୍ଦର ହେଇଛି। ସେପଟେ ଫ୍ରେଣ୍ଡ କୁନ୍ଦୁରି ମଧ୍ୟ ଚାଷ କରିଛି, ସେଟା ଆଉ ଦିନ ମୁଁ ଦେଖେଇବି। କୁନ୍ଦୁରି କେମିତି ପୁରା ଫଳୁଛି, ପୁରା ଭିନ୍ନ ପ୍ରକାର ଷ୍ଟାଇଲର ପୁରା କୁନ୍ଦୁରି ଚାଷ ହେଇଛି। ନେକ୍ସଟ ଭିଡ଼ିଓରେ ଦେଖିପାରିବେ। କୋବିକୁ ପୁରା ଭଲ ଭାବରେ ପାଣି ଦିଆହେଉଛି, କାରଣ କୋବି ହେଇଗଲାନି, ପାଣି ଟିକେ ଦରକାର। ଏପଟେ କିଛି ହରଡ଼ ଲଗା ହେଇଛି, କେତେ ସୁନ୍ଦର ଫଳିଛି ଦେଖନ୍ତୁ। ଆଜି ପାଇଁ ଏଇଠି ଭିଡ଼ିଓଟି ରଖୁଛୁ ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନକୁ ଟିକେ ଦବାଇ ଦେବେ। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।